ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ବ୍ଲକର ବଡ଼ଗାଁ ଥାନା ଅନ୍ତର୍ଗତ ପୋଷ୍ଟ ଅଫିସ ନିକଟସ୍ଥ ସୁନା ଅଳଙ୍କାର ଦୋକାନରୁ ୧୩ଲକ୍ଷଟଙ୍କାର ସୁନା,ରୂପା ନେଇଗଲେ ଚୋର। ସୁନ୍ଦରଗଡ଼ ଜିଲ୍ଲାରେ ବଡ଼ଗାଁ ଥାନା ପଡ଼ା ଛକ ପୋଷ୍ଟ ଅଫିସ ପାଖରେ ଥିବା ନ୍ୟୁ ମା ମଙ୍ଗଳା ଅଳଙ୍କାର ଦୋକାନରୁ ବୁଧବାର ବିଳମ୍ବିତ ରାତିରେ 2ଟା 12 ମିନିଟରେ ପ୍ରାୟ 13 ଲକ୍ଷ ଟଙ୍କାର ନେଇଗଲେ। ଦୋକାନର ପଛପଟ କାନ୍ଥ ଭାଙ୍ଗି ଭିତରେ ପଶି ଶୋ କେସ୍ରୁ 19 କେଜି ରୂପା, 8 ଗ୍ରାମ ସୁନା ଓ ନଗଦ 22,000 ଟଙ୍କା ନେଇ ଫେରାର ହୋଇଗଲେ। ବଡ଼ଗାଁ ଥାନା ଭାରପ୍ରାପ୍ତ ଅଧିକାରୀ ଭଗବାନ ପୂଜାରୀ, ରାଜଗାଙ୍ଗପୁର ଏସଡିପିଓ ଓ ସୁନ୍ଦରଗଡ଼ ସାଇଣ୍ଟିଫିକ ଟିମ୍ ମିଳିତ ଉଦ୍ୟମରେ ସନ୍ଧାନ ଜାରି ରହିଛି।
ଆଚ୍ଛା, ଆପଣଙ୍କର ଦୋକାନର ନାଁଟା ଆଜ୍ଞା?
ନ୍ୟୁ ମା ମଙ୍ଗଳା ଜୁଏଲର୍ସ।
ନ୍ୟୁ ମା ମଙ୍ଗଳା ଜୁଏଲର୍ସ। ଆଚ୍ଛା, ଆପଣଙ୍କର ଆଜ୍ଞା ଦୋକାନେ କେତେବେଳେ ଏଇଟା ଚୋରିଟା ହେଇଛି ବୋଲିକି?
ମୁଇଁ ତ ସକାଳେ ଖବର ପାଇଲି।
କେନ୍ତା ଖବର ପାଇଲେ?
ଦୋକାନ ମାଲିକ ଖବର କଲା କି তোমার ଦିୱାଲ ପିଛେ ହଲ୍ କରା ଅଛି, ଆସିକି ଦେଖ କାଣା ଅଛି। ତ ମୁଇଁ ଆଇଲି ଆଉ ସେଟରକେ ସେନେ ହଲ୍କେ ଦେଖିଲି। ଆଗେ ହଲ୍ ଦେଖିକି ଆଇଲି, ଫିର ସେ ତା ଚାବି ଲା करके ସେଟରକେ ଖୋଲିଲି ତ ଦେଖିଲି ସବୁ ଦୋକାନେ କିଛି ମାଲ ସବୁ ଖାଲି ଅଛି।
ପାଖାପାଖି କେତେ ମାଲ ଥିଲା?
19 କିଲୋ ଚାନ୍ଦି ପାଖାପାଖି ଥିଲା ଆଉ 8 ଗ୍ରାମ ସୁନା ଥିଲା, 10 ଗ୍ରାମ।
ଆଚ୍ଛା, ପୁଲିସ ବାଲା କେ ଖବର ଦେଇଛନ୍ତି ଆପଣ?
ପୁଲିସ ବାଲାକେ ଖବର କଲି, ଏଫଆଇଆର ଦେଇছে ଯେ।
ଆସିଥିଲେ?
ଆସିଥିଲେ, ଡଗ୍ ପାର୍ଟି ବି ଆଇଲେ ଆଉ ପୂଜା ପୂଜି କଲେ, ଏଫଆଇଆର ଦେଇছে।
ଆଚ୍ଛା, ତାର ତଦନ୍ତ କରୁଛୁ କହିଲେ।
ହଁ।
ଆଚ୍ଛା, ଠିକ ଅଛି ଆଜ୍ଞା।
ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।